ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର ପ୍ରଶ୍ନମାଳା 7ର ଏ ର 3 ନମ୍ବରର ପ୍ରଥମ ପ୍ରଶ୍ନଟି। ପ୍ରଶ୍ନଟି ହେଉଛି, ସାଇନ୍ ଆଲଫା ଯଦି 3 ବିଭକ୍ତକ 5 ହୁଏ, ତେବେ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମାନ କେତେ? ପ୍ରଥମେ ଆମେ ଦେଖିନେବା, ଏ ଗଣିତ କରିବା ପୂର୍ବରୁ ଆମକୁ କେଉଁ କେଉଁ ସୂତ୍ରର ପ୍ରୟୋଗ କରିବାକୁ ପଡ଼ିବ। ଆମେ ବର୍ଗାନୁପାତ ସୂତ୍ର ଯେତେବେଳେ ଆଲୋଚନା କଲେ, ସେତେବେଳେ ଆମେ ଦେଖିଥିଲେ ବର୍ଗାନୁପାତର ସୂତ୍ର କେଉଁଭଳି ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପ୍ରଥମେ ଆମକୁ ଏଇଭଳି ଗୋଟିଏ ଷଡ଼ଭୁଜ ଆକୃତିର ସାଇନ୍, କସ୍, ଟ୍ୟାନ୍, କଟ୍ ଏବଂ ସେକ୍, କୋସେକ୍ ଲେଖିବାକୁ ପଡ଼ିବ ଏବଂ ମଝିରେ 1 ଲେଖିଦେବା। ତ ଏଠି ସାଇନ୍କୁ କସ୍ରେ ପରିଣତ କରିବାକୁ ହେଲେ ଆମକୁ ପ୍ରଥମେ ଏଇ ସୂତ୍ରଟି ପକାଇବାକୁ ପଡ଼ିବ ଯେ sine square theta plus cos square theta is equal to 1। ପ୍ରଥମ ସୂତ୍ର। ଏଇଠୁ ଆମେ କସ୍ ସ୍କୋୟାର ଥିଟାର ମୂଲ୍ୟ ନିରୂପଣ କରିବା, ତାପରେ କସ୍ ଥିଟାର ମୂଲ୍ୟ ନିରୂପଣ କରିବା। ତାପରେ ଆମକୁ ଦ୍ୱିତୀୟ ସୂତ୍ରଟି ପ୍ରୟୋଗ କରିବାକୁ ପଡ଼ିବ। ଏଠି ଦେଖ, କଟ୍ ଆଲଫା ଅଛି। କଟ୍ ଆଲଫା ଯଦି ଅଛି, ଯଦି ଆମେ ଏଇଠି ଦେଖିବା 1 plus cot square alpha, 1 plus cot square alpha is equal to cosec square alpha। ତ ଏଇଠୁ ଆମେ କଟ୍ ସ୍କୋୟାର କାଢ଼ିପାରିବା। କଟ୍ ସ୍କୋୟାରରୁ ତ ଏଇଠୁ ଆମେ କୋସେକ୍ ସ୍କୋୟାରର ମୂଲ୍ୟ ନିରୂପଣ କରିଦେଇପାରିବା ଆଉ ସାଇନ୍କୁ କୋସେକ୍ରେ ପରିଣତ କରି ଆମେ ବହୁତ ସହଜରେ କସ୍ ଆଲଫା ଏବଂ କଟ୍ ଆଲଫାର ଗୁଣଫଳ ନିର୍ଣ୍ଣୟ କରିଦେଇପାରିବା। ତ ପ୍ରଥମେ ଆମେ ସାଇନ୍ ଆଲଫାକୁ କସ୍ ଆଲଫାରେ ପରିଣତ କରିବା। ସାଇନ୍ ଆଲଫାକୁ କସ୍ ଆଲଫାରେ ପରିଣତ କରିବାକୁ ହେଲେ ଆମକୁ ଯେଉଁ ସୂତ୍ରଟି ପ୍ରୟୋଗ କରିବାକୁ ପଡ଼ିବ, ତାହା ହେଲା sine square alpha plus cos square alpha is equal to 1। ବର୍ତ୍ତମାନ ଆମକୁ ଏଠି କସ୍ ସ୍କୋୟାର ଆଲଫାର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତେଣୁ କସ୍ ସ୍କୋୟାର ଆଲଫା କ'ଣ ହେଇପାରିବ? 1 minus sine square alpha। 1 minus sine square alpha କ'ଣ ପାଇଁ ହେଲା ନା, କସ୍ ସ୍କୋୟାର ଆଲଫାକୁ କସ୍ ସ୍କୋୟାର ଆଲଫା ବାମ ପାର୍ଶ୍ୱରେ ରହିଲା ଏବଂ ସାଇନ୍ ସ୍କୋୟାର ଆଲଫା ପାର୍ଶ୍ୱ ପରିବର୍ତ୍ତନ କଲା, ତେଣୁ 1ରୁ ଫେଡ଼ା ହେଇଗଲା। ଏହାପରେ ଆମକୁ କସ୍ ଆଲଫାର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। କସ୍ ସ୍କୋୟାର ଆଲଫା ଯଦି 1 minus sine square alpha ହୁଏ, ତେବେ କସ୍ ଆଲଫା ହେଇଯିବ 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ବର୍ଗମୂଳ। ଏହା କ'ଣ ପାଇଁ ନା, ବାମ ପାର୍ଶ୍ୱରେ ବର୍ଗ ଥିଲା ଏବଂ ଏହା ପାର୍ଶ୍ୱ ପରିବର୍ତ୍ତନ କରିବାରୁ ବର୍ଗମୂଳ ହେଇଗଲା। ଏହାପରେ କସ୍ ଆଲଫା କୁ କସ୍ ଆଲଫା ରହିଲା, root over of 1 minus sine square alpha ଜାଗାରେ ଆମେ 3/5ର ସ୍କୋୟାର ଲେଖିଦେଇ ପାରିବା। ଏହାର କାରଣ ହେଉଛି ସାଇନ୍ ଆଲଫାର ମୂଲ୍ୟ ଦେଇଛି ପ୍ରଶ୍ନରେ 3 ବିଭକ୍ତକ 5। ତ ଏଠି ପ୍ରଶ୍ନରେ ଆମକୁ ଦେଇଥିଲା sine alpha is equal to 3/5। ତେଣୁକରି ଆମେ ସାଇନ୍ ଆଲଫା ବଦଳରେ ତାର ମୂଲ୍ୟ, ଏଠି ସାଇନ୍ ସ୍କୋୟାର ଆଲଫା ଥିଲା, ତ ସାଇନ୍ ଆଲଫା ବଦଳରେ ଆମେ 3/5 ସ୍କୋୟାର ଥିଲା, ତେଣୁକରି ଏଠି ସ୍କୋୟାର ରହିଲା। ଏହାପରେ ଆମେ 1 ମାଇନସ୍ 3/5ର ସ୍କୋୟାର ରୁଟ୍ ଓଭରକୁ ସମାଧାନ କରିବା। କସ୍ ଆଲଫାକୁ କସ୍ ଆଲଫା ରହିଲା, 1 ମାଇନସ୍ 3/5ର ହୋଲ୍ ସ୍କୋୟାର ହେଇଯିବ 3ର ସ୍କୋୟାର ବାଇ 5ର ସ୍କୋୟାର। ନେକ୍ସଟ ଷ୍ଟେପ୍ରେ ଦେଖିବା, cos alpha is equal to root over of 1 minus 3ର square ହେଇଗଲା 9 ଏବଂ 5ର ସ୍କୋୟାର ହେଇଗଲା 25। ଏହାପରେ କସ୍ ଆଲଫାକୁ କସ୍ ଆଲଫା ରହିଲା, root over of 1 minus 9 by 25କୁ ସମାଧାନ କଲେ ଆମର ଏଠି ଲସାଗୁ ହେଇଗଲା 25, ଲସାଗୁ ହେଇଗଲା 25। ଏହା ତଳେ କିଛି ନାହିଁ, ମାନେ 1 ଅଛି। 25କୁ ଏଇ 1 ଦ୍ୱାରା ଭାଗ କଲେ ଭାଗଫଳ ହେଇଯିବ 25 ଏବଂ 25କୁ 1 ଦ୍ୱାରା ଗୁଣ ନେଲେ ଗୁଣଫଳ ହେଇଯିବ 25। ପୁନଶ୍ଚ 25କୁ 25ରେ ଭାଗ କରାଗଲା 1 ଏବଂ 1କୁ 9 ଦ୍ୱାରା ଗୁଣନ କରାଗଲା 9। ଏଠି ଏବେ 9 ଲେଖିଦେଲୁ, ମଝିରେ ମାଇନସକୁ ମାଇନସ ଚିହ୍ନ ରହିଲା। ନେକ୍ସଟ ଷ୍ଟେପ୍ରେ cos alpha is equal to root over of 25 minus 9 ହେଇଗଲା 16 ଏବଂ 25କୁ 25 ରହିଲା। ନେକ୍ସଟ ଷ୍ଟେପ୍ରେ cos ଆଲଫାର ମୂଲ୍ୟ ଆମେ ଲେଖିଦେଇ ପାରିବା। Root over of 16 by 25 ହେଉଛି root over of 16 divided by root over of 25। ଏହାପରେ cos alpha is equal to root 16ର root ହେଉଛି 4 ଏବଂ 25ର ରୁଟ୍ ଓଭର ହେଉଛି 5। ତ ଆମର ଏଠି cos ଆଲଫାର ମୂଲ୍ୟ ପଳେଇ ଆସିଲେ ଆମ ପାଖକୁ। ବର୍ତ୍ତମାନ cos ଆଲଫାର ମୂଲ୍ୟ ହେଉଛି 4/5। ତ ଆମକୁ cos ଆଲଫା ଜାଗାରେ ବର୍ତ୍ତମାନ ଏଠି 4/5 ଲେଖିଦେବା। ଆଉ ଗୋଟେ ଆମକୁ cot ଆଲଫାର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତ ଆମେ ଏହାକୁ କିଭଳି ନିରୂପଣ କରିବା?
ନା ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଜାଣୁ ଯେ sin alpha is equal to 1 by cosec alpha। Sin alpha ଯଦି 1 by cosec alpha ହେଲା, sin alpha ଜାଗାରେ ଆମେ sin alpha ର ମୂଲ୍ୟ ପକାଇଦେବା 3 by 5 is equal to 1 by cosec alpha। Sin alpha ର ମୂଲ୍ୟ ଆମକୁ ପ୍ରଶ୍ନରେ ଦେଇଥିଲା 3 by 5। ତ ଏଠି ମୁଁ କ'ଣ କଲି, sin alpha ପରିବର୍ତ୍ତେ ମୁଁ ତାର ମୂଲ୍ୟକୁ 3 by 5 ଏଠି ପକାଇଦେଲି, 1 by cosec alpha କୁ 1 by cosec alpha ରହିଲା। ଏହାପରେ ନେକ୍ସଟ ଷ୍ଟେପରେ ଆମେ ବଜ୍ର ଗୁଣନ କରିଦେବା। Cosec alpha 3 cosec alpha is equal to 5 ହେଇଯିବ। ନା ଆମେ ଏଠି କ'ଣ କଲୁ, ବଜ୍ର ଗୁଣନ କଲୁ, 3 କୁ cosec alpha ରେ, 1 କୁ 5 ରେ। 3 କୁ cosec alpha ରେ ବଜ୍ର ଗୁଣନ କଲେ ହେଇଗଲା 3 cosec alpha ଏବଂ 5 କୁ 1 ରେ ଗୁଣନ କଲେ ହେଇଗଲା 5। ଏହାପରେ ଆମକୁ cosec alpha ର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। Cosec alpha is equal to 5 by 3। ଏଠାରେ 3 ଗୁଣନ କରାହେଇଥିଲା, ବାମ ପାର୍ଶ୍ୱରେ ଥିଲା ଏବଂ ଏହା ପାର୍ଶ୍ୱ ପରିବର୍ତ୍ତନ କରିବାରୁ ହରଣ ହେଇଗଲା, ତେଣୁ cosec alpha is equal to 5 by 3 ହେଇଗଲା। ଏବେ ବର୍ତ୍ତମାନ ଆମେ cosec alpha କୁ cot alpha ରେ ପରିଣତ କରିଦେଇପାରିବା। ଆମେ ଦେଖିଲେ ବର୍ଗାନୁପାତ ସୂତ୍ରରେ ଟିକେ ପୂର୍ବରୁ ମଧ୍ୟ ଆମେ ଏହାକୁ ଦେଖିଥିଲେ 1 plus cot square alpha is equal to cosec square alpha। ତ ଆମେ ନେକ୍ସଟ ଷ୍ଟେପରେ କ'ଣ କରିବା, cot square alpha ର ମୂଲ୍ୟ କ'ଣ ହେଇପାରିବ ନା cosec square alpha minus 1। କ'ଣ ପାଇଁ ଏହା ହେଲା ନା 1 ଏପଟେ 1 ପ୍ଲସ୍ ହେଇକି ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲା, ତେଣୁକରି cosec square alpha ରୁ ଏହାକୁ ବିୟୋଗ କରିଦିଆଗଲା। ଏହାପରେ ଆମେ ଦେଖିବା cot alpha। Cot alpha is equal to root over of cosec square alpha minus 1, କାରଣ ବାମ ପାର୍ଶ୍ୱରେ cot square ଥିଲା, ତେଣୁକରି ଆମେ ଯେତେବେଳେ cot alpha ର ମୂଲ୍ୟ ନିରୂପଣ କଲେ ବାମ ପାର୍ଶ୍ୱରେ ବର୍ଗ ଥିବାରୁ ଏହା ପାର୍ଶ୍ୱ ପରିବର୍ତ୍ତନ କରାଯାଇ ବର୍ଗମୂଳ ହୋଇଗଲା। ବର୍ତ୍ତମାନ ଆମେ କ'ଣ କରିବା, cosec alpha ର ମୂଲ୍ୟକୁ, cosec alpha ର ମୂଲ୍ୟ ଏଠାରେ ଅଛି 5 by 3, ଏଇ ମୂଲ୍ୟକୁ ବର୍ତ୍ତମାନ ଏଠାରେ ସ୍ଥାପନ କରିବା cosec square alpha ଜାଗାରେ। ତ ନେକ୍ସଟ ଷ୍ଟେପରେ ହେଇଯିବ cot alpha is equal to root over of cosec square alpha ର cosec ର ମୂଲ୍ୟ ହେଉଛି 5 by 3, cosec square ର alpha ହେଇଯିବ, cosec square alpha ର ମୂଲ୍ୟ ହେଇଯିବ 5 by 3 ର square minus 1। ଏହାପରେ ଏହାକୁ ସମାଧାନ କଲେ ହେବ cot alpha is equal to root over of 5 ର square ହେଲା 25 ଏବଂ 3 ର square ହେଇଗଲା 9 minus 1। ଏଠି 5 by 3 ର square ଅର୍ଥ ହେଉଛି 5 ର square ବି 3 ର square ବି, ତେଣୁକରି ଏଠି ଜାଗାରେ ରହିଲା 25 by 9 minus 1। Next step ରେ ଦେଖିବା cot alpha is equal to root over of, ବର୍ତ୍ତମାନ ଆମେ ମାଇନସ୍ କରିବା 25 by 9 minus 1। ଯଦି ଏହାକୁ ଆମେ ମାଇନସ୍ କରିବା ତାହେଲେ ଆମର ଲସାଗୁ ହେଇଯିବ ଏଠାରେ 9 ଏବଂ 9 କୁ 9 ରେ ଡିଭାଇଡ କଲେ ହେଇଗଲା 1, 1 କୁ 25 ରେ ମଲ୍ଟିପ୍ଲାଏ ହେଇଗଲା 25, ତ ଏଠି ଆମେ 25 ଲେଖିଦେଲୁ। ଏହା ତଳେ କିଛି ନାହିଁ ମାନେ 1 ତଳେ 1 ଅଛି, 9 କୁ 1 ରେ ଡିଭାଇଡ କଲେ ହେଇଗଲା 9, 9 କୁ 1 ରେ ଗୁଣନ କଲେ ହେଇଗଲା 9, ତ ଏଠାରେ ଆମେ 9 ଲେଖିଦେଲୁ। ବର୍ତ୍ତମାନ cot alpha ହେଇଯିବ 25 ରୁ 9 ଗଲେ ହେଇଯିବ 16, 16 by 9 ର ରୁଟ୍ ଓଭର। ଏହାପରେ cot alpha is equal to 16 ର ବି ରୁଟ୍ ଓଭର ଏବଂ 9 ର ବି ରୁଟ୍ ଓଭର। 16 ର ରୁଟ୍ ଓଭର ହେଇଗଲା 4 ଏବଂ 9 ର ରୁଟ୍ ଓଭର ହେଇଗଲା 3। ବର୍ତ୍ତମାନ ଆମର ଦୁଇଟି ଯାକର ମୂଲ୍ୟ ପଳେଇ ଆସିଲା। ଏଠି ଦେଖିଥିଲେ cos alpha, ବର୍ତ୍ତମାନ ଆମେ ମୂଲ୍ୟ କାଢିଦେଲୁ cot alpha। ବର୍ତ୍ତମାନ cos alpha ଆଉ cot alpha ର ମୂଲ୍ୟ ଆମେ ନିରୂପଣ କରିଦେଲେ। ତ ପ୍ରଶ୍ନରେ ଆମକୁ ପଚାରିଛି କ'ଣ, ଏବେ ପଚାରିଛି ଯେ cos alpha into cot alpha। ତ cos alpha into cot alpha ର ମୂଲ୍ୟ ହେଇଯିବ cos alpha ଜାଗାରେ ଆମେ cos alpha ର ମୂଲ୍ୟ 4 by 5, ତ ଏଠି ମୁଁ cos alpha ଜାଗାରେ ତାର ମୂଲ୍ୟ ଲେଖିଦେଲି 4 by 5। Next step ରେ into cot alpha, cot alpha ର ମୂଲ୍ୟ ଆମେ କାଢିଛୁ 4 by 3, ତ ଦୁଇଟା ଯାକ ଗୁଣନ କରିଦେଲେ ଗୁଣଫଳ ହେଇଯିବ 16 by 15।